କରୁଛି ହଲା ନା ସେ ଜାଣି ମାନେ ଜାଣି ଜାଣିକା ହଲଉଛି ତାକୁ।
ଗାଇଜ, ଆଜି ଆମେ ଆସିଲୁ ପେଟ୍ରୋଲ ପକେଇକି। ପେଟ୍ରୋଲ ନା, ମୁଁ ବସ୍ରେ ଆସିଲି ଯେ ପେଟ୍ରୋଲ ପକେଇବାକୁ ଯାଇଥିଲି, ପେଟ୍ରୋଲ ମିଳିଲାନି।
ବସ୍ରେ ଆସିଲ?
ଭାଇ, ତମ ଆଡ଼େ ପେଟ୍ରୋଲ ମିଳୁଛି?
ଆମ ଆଡ଼େ ତ ସଫିସିଏଣ୍ଟ ପେଟ୍ରୋଲ।
ପେଟ୍ରୋଲ ପେଟ୍ରୋଲ।
ପେଟ୍ରୋଲ ହିଁ ପେଟ୍ରୋଲ।
ମୁଁ ଭାବିଥିଲି ଯେଉଁ ଆମର ଟାଙ୍କି ନାହିଁ, କେଉଁ ଟାଙ୍କି କହିଲ? ପେଟ୍ରୋଲ ପମ୍ପ ଛାଡ଼ିକି ଆମର ଯେଉଁ ଅଛି ମଦିରା, ମଦିରା ପେଟ୍ରୋଲ ସମାନ ନୁହେଁ କି?
ସମାନ।
ସେଇଟା ମାନେ ସେଇଟା ଜୋର ଯିବ ବୋଲି ଲୋକ ପକଉନାହାନ୍ତି ନା, ତାକୁ ପକେଇଥିଲେ ଗାଡ଼ି ଆଉ ରହିବନି ନା।
ବି ଅଧିକ ଲାଗେ।
କଷ୍ଟିଂ ଟିକେ ଅଧିକା ହେଇଯାଉଛି ନା। ପେଟ୍ରୋଲ 100 ଟଙ୍କା, ସିଏ 1000 ଟଙ୍କା, 2000 ଟଙ୍କା, 5000 ଟଙ୍କା ପକେଇଦେଲା ମାନେ ପୁରା ପ୍ଲେନ୍ ପକେଇଦେବ, ମାନେ ପୁରା ପ୍ଲେନ୍।
ପୁରା ଚାଲିବ ତ 100 100।
ଗିର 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 ଗିର।
ସେଇ କମ୍ପାନୀଟା ହଉ।
ଦୂତ, ସେ ସମଥିଙ୍ଗ।
କଣ କହିବା?
ଆମେ ୟୁଟ୍ୟୁବ କରୁଛୁ ବା, ନୂଆ ୟୁଟ୍ୟୁବ। କଣ କିଛି କହିବ?
ମଟନ।
ଆଚ୍ଛା, ତମ ନାଁ ଦୂତ କାହିଁକି? ତମ ନାଁ କାହିଁ ଦୂତ ଦିଆହେଲା?
ଦୂତ ଦିଆ ହେଇଛି ମୋର।
ଆଚ୍ଛା, ବିଦ୍ୟୁତକୁ ସନ୍ଧି ବିଚ୍ଛେଦ କଲ।
ନାଇଁ, ସେଇଟା କରି ହବନି।
କର, କର, କର।
ନା।
ମୁଁ ତ ଜାଣିଛି ଦୂତ, ଆଉ ଫାଷ୍ଟଟା?
ନା, ସେଇଟା କହିହବନି।
ନାଇଁ, କୁହ କିଛି। ଆରେ, ଓଡ଼ିଆ ସନ୍ଧି ବିଚ୍ଛେଦ କର ନା, ବଙ୍ଗାଳୀରେ କଲ। ବିଦ୍ୟୁତର ବଙ୍ଗାଳୀ।
ନାଇଁ, ସେଇଟା କରିହବନି ସେଇଟା। ତୁ କହୁନୁ, ମୁଁ ତୁ ବି ଜାଣିଛୁ ନା।
ମୁଁ ଲେଖିଦେବି, ମୁଁ କିନ୍ତୁ କହି ଆରେ ଭାଇ ଦେଖ, ମୁଁ ସେଇଟା ପାଟିରେ ପଶୁନି।
ମୋର ବି ପସନ୍ଦ ସେଇଟା। ତୁ ଟିକେ କହ।
ବିଦ୍ୟୁତ। ହ୍ୟାଲୋ ଗାଇଜ୍, ଏବେ ଆସିଗଲା ଆମର ନୂଆ ମଜଦୁର, ନୂଆ ମଜଦୁର। Come here, come here, come here, come to the dais, come here. ତମେ ଆସିବ ନା ବୁଲେଇ ଦେବୁ କ୍ୟାମେରା ଆମେ? ତମ ଡକା ଏ ବୁଲେଇ ଦେଲୁ, ବାସ୍ ବାସ୍।
ଆମମାନଙ୍କ ଭିତରେ ଆମ ସୁକୁମାରୀ ଆସି ପହଞ୍ଚି ଯାଇଛନ୍ତି। ଦେଖ ତ, ସୁକୁମାରୀ ଏଠି ପହଞ୍ଚିଗଲେ। ସୁକୁମାରୀ।
ଟୋକି ବି ଏତେ ଲାଜ କରୁନଥିବେ ଯିଏ ଯେମିତି ହଉଛନ୍ତି। ଆସୁନ ନା, ଟୋକି ଭଳିଆ କ'ଣ ଆମେ ତମକୁ ଦେଖି ଦଉଛୁ, ଖାଇ ଦଉଛୁ। ଇଆଡ଼େ ଆସ, ଇଆଡ଼େ ଆସ, ଆସ, ଆସ। ତ ତମର କାହିଁ ଲେଟ୍ ହେଲା ମତେ କୁହ? ପେଟ୍ରୋଲ ମିଳିଲାନି?
ନା, ଆମେ ଲେଟ୍ରେ ସବୁବେଳେ ଆସୁ।
ଓ, ତମର ସବୁ ଲେଟ୍ କି?
ହଁ।
ରାତିରେ ନିଦ ହଉନି ଆଉ ସେଥିପାଇଁ ନା। ରେଡ଼ି ଖାଲି କନ୍ କନ୍ ନା, ଜମା ଶୋଉନ ରାତିରେ। ସେ କିଏ କିଏ? ଓ ସେଲ୍ଫି ୱା ନନା, ରେଡ଼ି ତ? ହଉ। ଏ ଭାଇ, ଏଗୁଡ଼ା ପକେଇବନି ରେ।
ସେ ତାଙ୍କ ଭିଡ଼ିଓ ପହଞ୍ଚିଲା, ଭାଇରାଲ ହେଇଯାଇଥାଏ। ତାଙ୍କ ଭିଡ଼ିଓ ପହଞ୍ଚିଲା, ଆମେ ଜାଣିବା।
ଷ୍ଟାର ହେଇଯାଇଥାଏ ଆମେ, ଷ୍ଟାର, ଷ୍ଟାର। ଗୋଟେ ଅଛି କ'ଣ କହିଲେ, ସୁତୁଲି ବମ୍, ସୁତୁଲି ବମ୍ ଗୋଟେ। ଆଉ ସୁତୁଲି ବମ୍ଟା ଗୋଟେ ଅଛି, ସୁତୁଲି ବମ୍। ଆଉ ଗୋଟେ ଅଛି କ'ଣ ଏଟା, ଏଇଟା ଇଏ ଫୁଟେଇବ, ଏ ଯୋଉ ଆର୍ମି ବାଲା ବମ୍ ଫୁଟାନ୍ତି, କ'ଣ ଏଟା ଯୋଉ କାଢ଼ିକିରି, ତାକୁ କ'ଣ କହନ୍ତି? ବମ୍ ନୁହଁ, ଗ୍ରେନେଡ୍। ଗୋଟେ ସୁତୁଲି ବମ୍, ତାପରେ ଗ୍ରେନେଡ୍, ଆଉ ଗୋଟେ ଅଛି ଆଟମ୍ ବମ୍। ଆମର ଏଠି ଖାଲି ଗ୍ରେନେଡ୍ ଭର୍ତ୍ତି, ଆଟମ୍ ବମ୍ ଅଛନ୍ତି କେତେ ଦୁଇଟା, ସିଏ ହଜିଯିବ ତମେ। ଭାଇ, ତମ ପାଦରୁ ଯଦି ଜୋତା ଖସିଲା ଅଫିସରେ, ସେ ଜୋତା କୁଆଡ଼େ ଯିବ କେହି ଜାଣିନାହାନ୍ତି। ପାଦରୁ ଯାଇକି ଯଦି ଏଠି ଖସିଲା, ସେ ଯାଇକି 2 କିଲୋମିଟର ତଳେ ଥିବ।
ପୁଣି ଜୋତା ନେଇଛି କିଏ ବି ଜଣା ନାହିଁ ଆମକୁ। ଦେଖ, ଇଏ ଦେଖ, ଖାଲି ପାଦରେ ବୁଲୁଛନ୍ତି।
ଭାଇ ଦେଖ।
ମୁଁ ବି ଦେଖ ଖାଲି ପାଦରେ ବୁଲୁଛି, କିନ୍ତୁ ମୋ ଜୋତା ଅଛି।
ଜୋତା।
ଏଙ୍କର ଗୋଟେ ବୁଟ୍ ଅଛି, ଜୋତା ନାହିଁ। ଜୋତା
ଜୋତା ଯିଏ ନେଇଛି, ଜୋତା ଯିଏ ନେଇଛି, ଜୋତା ଯିଏ ନେଇଛି ଚୁପ୍ କିନା ବଇଛି, ସେ କିଛି ଜାଣିନି।
ବୁଝିପାରୁନି। ଚାଲ, ଆଜି ଖାଲି ଗୋଡ଼ରେ ଯିବୁ, ଚାଲ।
ବୁଝିଲେ, ତୁମେ ଜୋତା ଚୋର।
ଚାଲ, ଖାଲି ଗୋଡ଼ରେ ଯିବୁ, ଚାଲ।
ଜୋତା ଜାଣିଛୁ ନା ନାଇଁ କୋଉଠି? ସତ କଥା।
ମୁଁ ଜାଣିନି, ମୁଁ ଜାଣିନି।
ଜୋତା ମତେ ଲାଗୁଛି।
ଚାଲ ଚାଲ, ସେ ଅବସ୍ଥାରେ ଖାଇବାକୁ ଯିବୁ, ଚାଲ।
ଗୋଟେ ଆଡ଼କୁ ଆଇଛି, ଯାହାଫଳରେ କି ତମେ
ଚାଲ, ସେ ଅବସ୍ଥାରେ ଚାଲ, ମୁଁ ଜାଣିନି ମାତ୍ର କୋଉଠି ଅଛି ତୋର।
ଏ ତ ମୋ ଜୋତା ନେଇ।
ଶୁଭସ୍ମିତା।
ନା।
ସୁଧୁଛୁ ମତେ? ସୁଧୁଛୁ ନା? ମୁଁ ଠରେଇ ଦେଲି, ମୁଁ ଠରେଇ ଦେଇଛି। ସୁଧୁଛୁ ନା ମତେ? ସୁଧୁଲା ନା? ହଁ।
ଏଇ ଖୋଜ ଭାଇ।
ମୋ ଜୋତା ନାହିଁ।
କହୁଥିଲା।
ମୁଁ ଜୋତା ପାଦରୁ ଖୋଲି ଥୋଇଛି, ଜୋତା ଗାୟବ।
କହୁଥିଲା କାମ
ଖୋଜ ସବୁ, ସବୁ ରୋଡା ଖୋଜିଦିଅ।
କାମ କରୁନି, ସୁଧୁଲା। ଭାଇ, ମୁଁ ଭଗବାନ ତ ଜାଣିନୁ।
ଏ ଦେଖ, ଜୋତା ଖୋଜି ତା ଭିଡ଼ିଓ ବନା।
ଟ୍ରକ୍ ଅଛି ବୋଲି ଜାଣିଛି।
ଏଇ ଜୋତା।
ଗାଇଜ୍, ଦେଖ ସେ ପିଲାକୁ।
ତୁ ସେ ଲକ୍ଟା ଖୋଲିଲୁ ମତେ।
ଜୁତା ଚୋର ସେଇଠି।
ଖୋଲିଥିଲି।
ମୁଁ ତ ଜିନିଷ ପତ୍ର ରଖିବି ବୋଲି ମୁଁ ଦୀପ୍ତିଟାରେ ରଖୁଛି।
ଭାଇ, ସିରିୟସ୍ ମ୍ୟାଟର ହେଇଗଲାଣି। ଜୋତାଟା ଏବେ ଟିକେ ମାନେ ମଜା ମଜା ମଜାରେ ରାଗ ଖାଲି ପାଦ ଯିବା।
ତୋ କେମିତି ମୋର 11 ନମ୍ବର ଜୋତା, ତୋର ମତ।
ମୋର 8।
ହବ 11 ନମ୍ବର।
ଜୁତା ହଜିଗଲା ଅଫିସ ଭିତରେ।
ଭାଇ ଭାଇ, ଗାଇଜ୍ ଗାଇଜ୍, ଦେଖ ଜୋତା।
ଗାଇଜ୍ ଗାଇଜ୍, ଜୁତାଟା ଏଇଠି ଅଛି ହେଲା।
ଏଇ ଦେଖା ଦେଖା ବେ ଦେଖା।
ଗାଇଜ୍, ଜୋତା ଚୋର ହେଇଯାଇଥିଲା। ଫାଇନାଲି ଗାଇଜ୍, ଜୋତାଟା ଏଇଠି ପଡ଼ିଥିଲା। ପୁଣି ସୁଧିଲି।
କଚୋରା।
ପୁଣି ସୁଧିଲି।
ଏଇ ତମେ ଏଇ ତଳେ ଦେଖିବନି।
ଖାଲି ସୁଧୁଛୁ। ଗାଇଜ୍ ଗାଇଜ୍, ପେଟ୍ରୋଲ ଚୋରି ହେଉଛି ଗାଇଜ୍। ଏଇ ମୁଁ ଦୁଇଟା ଚୋରଙ୍କୁ ଧରିଛି ଜଷ୍ଟ ଏବେ ଏବେ।
ଜମା ତେଲ ଫେଲ ନାହିଁ, ଜମା ଏମିତି ହନା। ପେଟ୍ରୋଲ ଆମେ ନଉଛୁ ଆଜି ଭାଇ, କାମ ଅଛି ବହୁତ, ରାତିରେ ପୁଣି ଯିବାକୁ ଅଛି।
ଗାଇଜ୍, ଟେକ୍ନୋଲୋଜିଆ ସିରିୟସଲି। ବିକାଶ, ତୁମେ 1.5 ଲିଟର ଭଳିଆ ପକା, ମୋତେ 500 ଭଳିଆ ଦେଇଥ।
500 ଭଳିଆ?
500 ଭଳିଆ ମୋତେ।
ତେଲ ଦରକାର ଭାଇ, ତୁ ଜାଣିପାରୁନୁ ବୋଧେ। ମୁଁ ଖାଲି ପରେ ପୁରୀ ଟିକେ ଯିବି କାଲି।
2 ଲିଟର ତେଲରେ ପୁରୀ ଯିବ।
ଉଡ଼ି ଯାଉଛି କି ତେଲ ବିକାଶ?
ଉଡ଼ିବ କାହିଁକି ମ?
ହଁ, ତେଲ ଯୋଉ ଖରାଟା ବି ହେଉଛି ନା।
ଏତେ ଶୀଘ୍ର ଉଡ଼ିବନି।
ପିଇଯା ପିଇଯା ପିଇଯା, ହଲେଇ ପଡ଼ିଲା ନା ସେ ଜାଣି ମାନେ ଜାଣି ଜାଣିକା ହଲଉଛି ତାକୁ।